ମୁଁ ରବିନାରାୟଣ ସାହୁ, ପତଞ୍ଜଳି ଯୋଗ ସମିତି ଜିଲ୍ଲା ପ୍ରଭାରୀ। ବର୍ତ୍ତମାନ YSNL channel Yuvashakti news ବର୍ତ୍ତମାନ ବହୁତ ବଢ଼ିଆ କାମ କରୁଛି ଏବଂ ସମସ୍ତ ଅଞ୍ଚଳର ସମସ୍ତ ଭଲ ଭଲ ଖବରକୁ ନେଇ ବହୁତ ପ୍ରତିଷ୍ଠିତ ବର୍ତ୍ତମାନ ହୋଇସାରିଛି। ମୁଁ ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ କାମାକ୍ଷାନଗର ଜନସାଧାରଣଙ୍କୁ ଦୀପାବଳି ଉତ୍ସବର ବହୁତ ବହୁତ ଶୁଭକାମନା ଜଣାଉଛି। କାମାକ୍ଷାନଗରବାସୀଙ୍କୁ ଏବଂ ନଗରବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କ ପିଲାମାନଙ୍କୁ ସେ ଦୂରେଇ ରଖନ୍ତୁ ଟିକେ, ଦୀପାବଳିରେ ବାଣଠୁ ଦୂରେଇ ରଖନ୍ତୁ। ଭୟାବହତା ସୃଷ୍ଟି ହେଇଛି ବାଣରେ ବର୍ତ୍ତମାନ ଏବଂ ଆପଣ ଜାଣିଛନ୍ତି ରାଜସ୍ଥାନ ଦିଲ୍ଲୀରେ ବର୍ତ୍ତମାନ ବାଣ ପୁରା ବନ୍ଦ ଏବଂ ବାଣ ଲଗାଇଲେ କେତେ ଟଙ୍କା ଜରିମାନା ପଡ଼ୁଛି। ତେଣୁ ଆମ ଜୀବନ ଆମ ହାତରେ, ବାୟୁ ପ୍ରଦୂଷଣ କରନ୍ତୁ ନାହିଁ, ପିଲାମାନଙ୍କୁ ବହୁତ ବହୁତ ଦୂରରେ ରଖନ୍ତୁ ଏବଂ ଦୂରରେ ଯେଉଁ ଜାଗାରେ ଖାଲି ପଡ଼ିଆ ଅଛି ସେ ଜାଗାରେ କରନ୍ତୁ, ବାଣ ଫୁଟାନ୍ତୁ। ଏବଂ ଦୀପାବଳିର ଶୁଭ ଅବସରରେ ମୁଁ ସମସ୍ତ କାମାକ୍ଷାନଗରବାସୀଙ୍କୁ ପୁନର୍ବାର ହାର୍ଦ୍ଦିକ ଶୁଭକାମନା ଜଣାଉଛି।